ମ୍ୟାଡ଼ାମ ସେଠି ଆମକୁ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ଇସ୍ତଫା ଦିଅନ୍ତୁ। ଇଏ ଯେଉଁ ଦୋମୁହାଁ ନୀତି ଚଲେଇଛନ୍ତି ମ୍ୟାଡ଼ାମ, ତାକୁ ବନ୍ଦ କରନ୍ତୁ।
ଆମର ଭାଇ ଦାବି,
ବିଜେଡି ପାଇଁ ରୁଲ ଗୋଟେ, ବିଜେପି ପାଇଁ ରୁଲ ଗୋଟେ।
ଆମର ଭାଇ ଯେତେବେଳେ କର୍ପୋରେଟ୍ ଯେତେବେଳେ ଆରେଷ୍ଟ କଲେ ଜୀବନ ରାଉତକୁ ଆଜ୍ଞା, କେଉଁ ସିସିଟିଭି କ୍ୟାମେରା, କେଉଁ ଗ୍ରାଉଣ୍ଡ ଦେଖି ଆରେଷ୍ଟ କଲେ ଆଜ୍ଞା? ସୁଲୋଚନା ମ୍ୟାଡ଼ାମ୍ ସେଠି ଛିଡ଼ା ହେଇଥିଲେ, ଗୁଣ୍ଡାରାଜ ଲଗେଇକି ଭିଡ଼ିଓ ଉତ୍ତୋଳନ କରିଲେ, ଗୁଣ୍ଡାରାଜ ଲଗେଇକି ଆମକୁ ଆଜ୍ଞା ବାଡ଼ଉଛନ୍ତି, ଗୁଣ୍ଡାରାଜ ଲଗେଇକି ଆମକୁ ଆଜ୍ଞା ତଡ଼ୁଛନ୍ତି। କ'ଣ ଏଇଆ ଆଜ୍ଞା ତାର ସଂସ୍କାର ଆଜ୍ଞା? ସୁଲୋଚନା ମ୍ୟାଡ଼ାମ୍ ଏସିରେ ବସିକି ଆଜ୍ଞା ଟୋଟାଲ ଏଠି ଆଜ୍ଞା ଆସୁନାହାନ୍ତି, ଏଠି ଆଜ୍ଞା ବସୁନାହାନ୍ତି।
ଆମେ 3 ଘଣ୍ଟା ହେଲା ଆଇଲୁ। ଗେଟ୍ରେ ତାଲା ପକେଇଲେ, ଗେଟ୍ରେ ତାଲା ପକେଇକି ଖୋଲୁନାହାନ୍ତି, ପୋଲିସ ପ୍ରୋଟେକ୍ସନ ଲଗେଇକି ବନ୍ଦ କରି 3 ଘଣ୍ଟା ହେଲା ଆଇଲୁ।
84 ନମ୍ବର ୱାର୍ଡରେ ବିଜେପି କର୍ପୋରେଟର ବାଡ଼େଇଲେ ଆଜ୍ଞା।
ସେ ଆସିକି କ୍ଷମା।
ସେ ଆମର ଦାବି ଆମେ କରିବୁ।
ଆରେ ବିଜେଡି ମେୟର ହାୟ ହାୟ!
ମୋବାଇଲ ଫାଟି ଯାଉଛି। କର୍ପୋରେସନ ମିଟିଂ ଚାଲିଛି, କର୍ପୋରେସନ ମିଟିଂଟା ସରୁ।
ଯେପର୍ଯ୍ୟନ୍ତ ମେୟର ମ୍ୟାଡ଼ାମ ଆସି କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଆମେ ଏଠି ବସିବୁ।
ମ୍ୟାଡ଼ାମ ବାହାରକୁ କାହିଁକି ଆସୁନାହାନ୍ତି? ସେ ଯଦି ଠିକ ଅଛନ୍ତି, ତାଙ୍କ ଜାଗାରେ ଆସୁନାହାନ୍ତି କାହିଁକି ବାହାରକୁ?
ମୋବାଇଲ।
ସିଏ ଯଦି ଠିକ ଅଛନ୍ତି, ତାହେଲେ ତାଲା କାହିଁକି ବନ୍ଦ କରି ରଖିଲେ? ଆମର ଏଇଟା ମେୟରଙ୍କର ବିଏମସି ୟା ଆମର
ମୋବାଇଲ।
ଆମକୁ ତ ବନ୍ଦ କଲେ, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେଠି ଗେଟ୍ରେ ତାଲା ପକେଇ ବନ୍ଦ କଲେ।
ସେଠି ବି ଆଜ୍ଞା ଛାଡୁନାହାନ୍ତି ଆଜ୍ଞା।
କାହାର କରିବାକୁ ଚାହୁଁଛନ୍ତି ମେୟର କାହାର କରିବାକୁ ଚାହୁଁଛନ୍ତି ମେୟର ମ୍ୟାଡ଼ାମ?
ଆମକୁ ଆଜ୍ଞା ସୁରକ୍ଷା କର୍ମୀ ଦ୍ୱାରା ସୁରକ୍ଷା କର୍ମୀ ଦ୍ୱାରା ଆମକୁ ଆଜ୍ଞା ବାଡ଼େଇଲେ, ଛାଡ଼ିଲେ ନାହିଁ ଆଜ୍ଞା। ତାଲା ଚାରିପଟେ ପକେଇଦେଲେ, ଅଧା ଲୋକ ଆଜ୍ଞା ବାହାରେ ଆଜ୍ଞା ଏପର୍ଯ୍ୟନ୍ତ ବି ଜଗି ରହୁଛନ୍ତି, ଛାଡୁନାହାନ୍ତି ଆଜ୍ଞା।
କୋଉଠି ଗେଟ୍ ବାହାରେ, ଗେଟ୍ ଏଠି କୁଆଡ଼େ ଲୋକଙ୍କ ପାଖରେ। ରାମ ଭାଇ। ତମେ ଆସୁନାହିଁ, ଲୋକ ସବୁ ବସୁଛନ୍ତି ଏଠି, କହିକି ଖାଇକି ପଳେଇବ। ପୁଣି ବାହାରେ ଅଛି ଗେଟ୍। ସାଉଥ ସାଇଡ୍ ଗେଟ୍।
ଖାଲି ପଶି ଯାଉଛନ୍ତି।
ସବୁ ଗଲା ଚୁପଚାପ।
ସବୁ ଆମ ଉପାସ ଅଛି, ନ ଖାଇକି ନ ପିଇକି।
ଆମର ଦାବି, କର୍ପୋରେଟକୁ କେଉଁ ଗ୍ରାଉଣ୍ଡରେ ଦେଖିକି ଆଜ୍ଞା ଆରେଷ୍ଟ କଲେ ଆଜ୍ଞା? କିଛି ସିସିଟିଭି କ୍ୟାମେରା ଫୁଟେଜ କିଛି ନାହିଁ ଆଜ୍ଞା। କୌଣସି କେହି ମାନେ କହିପାରୁନାହାନ୍ତି ଯେ ଏଠି ଥିଲେ ବୋଲି ସେ ଆଜ୍ଞା। କ'ଣ ପାଇଁ ସେ ଆରେଷ୍ଟ କଲେ ଆଜ୍ଞା? ଆମର ଦାବି, ମଧୁଚନ୍ଦ୍ରିକା ଶାସନ ଚଳିବ ନାହିଁ। ଏଠି ଆସିବେ ଆଜ୍ଞା, କ୍ଷମା ପ୍ରାର୍ଥନା କରିବେ, ତାପରେ ଆମେ ଆଜ୍ଞା ଓହରିବୁ। ନହେଲେ ରାଜରାସ୍ତାରେ ପେଟ୍ରୋଲ ଢାଳି ହେଇକି ଆମେ ନିଜେ ଆଜ୍ଞା ସୁଇସାଇଡ଼ କରିବୁ। ଆମ ୱାର୍ଡ଼ ଯେଉଁ ସମସ୍ୟା ଆଜ୍ଞା ହେଇଛି ଆଜ୍ଞା, 15 ଦିନ ଯେଉଁ ରହିଲେ ଆମର କର୍ପୋରେଟର, ଯେଉଁ ସମସ୍ୟା ଆଜ୍ଞା, ରାତି ଅଧରେ ମା ମାନଙ୍କର ପାଣି ପଚାରୁଥିଲା, ସେ ଯାଇକି ପହଞ୍ଚି ଯାଉଥିଲା ଆଜ୍ଞା। ଲାଇଟ୍ ସମସ୍ୟା, ରାସ୍ତା ସମସ୍ୟା, ମାନେ କୁଡ଼ କୁଡ଼ ଅଳିଆ ପଡ଼ିଥିଲା ଆଜ୍ଞା। ଏ ପର୍ଯ୍ୟନ୍ତ ଆଜ୍ଞା ସେ ବାହାରି ପାରୁନି। ଆଜି ପର୍ଯ୍ୟନ୍ତ ଆଜ୍ଞା 3 ବର୍ଷ ହେଲାଣି ଆଜ୍ଞା। ମେୟର ମ୍ୟାଡ଼ାମ୍ କେଉଁଠି ଶୋଉଛନ୍ତି ଆଜ୍ଞା? ଆମ ୱାର୍ଡ଼ କେବେ ଯାଇଛନ୍ତି, ପଚାରୁଛନ୍ତି ଆଜ୍ଞା? ମୁଁ ନିଜେ ବାଇଟ୍ ଦେଇଥିଲି ଆଜ୍ଞା, ଯେତେବେଳେ ଜେଲ୍ ଯେତେବେଳେ ଜୀବନ ବାବୁ କର୍ପୋରେଟର ଥିଲେ ଆଜ୍ଞା, ଯାଇକି ପଚାରିଲେ ସମସ୍ୟା କ'ଣ ଅଛି, ବୁଝିଲେ ଆଜ୍ଞା? ଆମେ କେଉଁ ଦୁଃଖ ସମସ୍ୟା ରହୁଛି ଆଜ୍ଞା, 3 ବର୍ଷ ହେଲା ଥରେ ବୋଲି ସେ ଯାଉନାହାନ୍ତି ଆଜ୍ଞା। ଆମେ କ'ଣ ଆଜ୍ଞା ତାକୁ ଜିତେଇଥିଲୁ କ'ଣ ଆଜ୍ଞା ଏଇଆ ଆଜ୍ଞା ଆମେ ଦେଖିବା ପାଇଁ? ଆଜି ପର୍ଯ୍ୟନ୍ତ ଏଠି ଆମେ ବସିଲୁଣି ଆଜ୍ଞା ସକାଳୁ ଆଜ୍ଞା, ପୋଲିସ ପ୍ରୋଟେକ୍ସନରେ, ସୁରକ୍ଷା କର୍ମୀରେ ବାଡ଼େଇକି ଆଜ୍ଞା ଆମକୁ ସେ ତଡ଼ୁଛନ୍ତି ଆଜ୍ଞା। ଏଇଆ କ'ଣ ଆଜ୍ଞା ଶାସନ ଆଜ୍ଞା? ଏଠି ଆଜ୍ଞା ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ଏଠି ହେଉଛି ସେ ସର୍ବେ ସର୍ବା ଆଜ୍ଞା। ତାଙ୍କର କ'ଣ ଏଇଆ ଆଜ୍ଞା ସଂସ୍କାର ଆଜ୍ଞା?
ବିଜେଡି ସମୟରେ ନାରା ଦଉଥିଲା ଆଜ୍ଞା, ନାରୀ କି ସମ୍ମାନ, ନାରୀ କି ମାନେ ଇଜ୍ଜତ। ଏଇ ମା ମାନେ ବସୁଛନ୍ତି ଆଜ୍ଞା, ଦିନ 2ଟା ବାଜିଲାଣି, ଏଠିକି ଆସିପାରୁନାହାନ୍ତି ଆଜ୍ଞା।
ନ ଖାଇକି ନ ପିଇକି ଆମେ ସବୁ ଆମେ 9ଟାରେ ଆସି
ଏଇଆ କ'ଣ ଆଜ୍ଞା ହେଉଛି ତାଙ୍କର ସଂସ୍କାର ଆଜ୍ଞା?
ତାଲା କାହିଁକି ବନ୍ଦ କରାଗଲା?
ବସୁଛନ୍ତି।
ଆମେ କଣ ଚାକୁ ଛୁରୀ ଧରିକି ଆସିଥିଲୁ ଯେ ତାଙ୍କୁ ମର୍ଡର କରୁ?
ଆପଣ ମାନେ ସୁଲୋଚନା ମ୍ୟାଡାମର ଭୁଲ ନଥିବ, ଆସିକି ଆମେ ଭୁଲ ମାଗିବା କଥା ନା? କାହିଁ ଲୁଚି କାହିଁ ରହିଛନ୍ତି ଆଜ୍ଞା?
ଧରିକି ଆସିଥିଲୁ କି?
ଆମେ ନ ଖାଇକି ନ ପିଇକି ଏଇଠିକି ଆମେ ସ୍ତ୍ରୀ ଲୋକମାନେ ରହୁଛୁ।
ଆମେ ତ ସବୁ ଲେଡିସ୍ ଆସିଥିଲୁ, କିନ୍ତୁ ଆମର ତାଲା କାହିଁକି ବନ୍ଦ କରାଗଲା? ଆମେ
ଆମକୁ ଆଜ୍ଞା ତାଙ୍କର ସୁରକ୍ଷା କର୍ମୀ ମାନେ ଆମକୁ ଆମେ ଜୀବନ ଆସିଲେ ଆମେ ତା ପଛରେ
ଭୁଲ ନାହିଁ, ଆମେ ତ
ପୋଲିସ ପ୍ରୋଟେକ୍ସନ ଦେଇକି କାହିଁକି ଲଗେଇକି
ମେୟର ମ୍ୟାଡାମ ଲୁଚି କଣ ପାଇଁ ରହୁଛି? ତମର ଭୁଲ କିଛି ନାହିଁ, ଲୁଚି କାହିଁ ରହୁଛି? ଭୁଲ ମାଗିବା କଥା ନା ନାଇଁ?
ମିଡ଼ିଆ ବାଲାକୁ ବି ଛାଡ଼ିଲେନି।
ରଖିଥିଲେ, ଆମେ ଆସିଲୁ ଠେଲି ପେଲିକି, ତାପରେ ମିଡ଼ିଆ ବାଲା ଆସିଲେ, କିଏ ଆସିଲେ?
ସେ ଡରୁଛନ୍ତି କାହିଁକି? ସେ ଆସିକି ଜବାବ ଦିଅନ୍ତୁ। ସେ ଡରୁଛନ୍ତି କାହିଁକି? ଜବାବ ଦିଅନ୍ତୁ ସେ।
ମିଡ଼ିଆ ବାଲା ଆଗରେ କଣ?
3 ଦିନ ଘରେ ପାଣି ପଶିଛି, ଯାଉଛନ୍ତି ଦେଖିବାକୁ। ଆମେ କି ଅବସ୍ଥାରେ ଅଛୁ, ପିଲାମାନେ ଖାଇନାହାନ୍ତି, ଆମେ ବାହାରେ ଛିଡ଼ା ହେଇଛୁ। କାହା ପାଇଁ କି ମେୟର ମ୍ୟାଡାମ ଭୁବନେଶ୍ୱର ସେ କଣ ପାଇଁ ଏଠି ଅଛନ୍ତି? ବାହାରକୁ ଆସୁନାହାନ୍ତି। ସଚୋଟ ମ୍ୟାଡାମ, ବାହାରକୁ ଆସନ୍ତୁ, କ୍ଷମା ମାଗିବେ।
ରାସ୍ତାଘାଟ ଅଧା ଖଣ୍ଡିଆ ଥିବା ଯୋଗୁଁ ହାତ ଗୋଡ଼ ଭାଙ୍ଗୁଛି।
କାହିଁ ମାଗିବେନି? କିଏ କି ସିଏ?
ଆରେ ସିଏ ନ ପଚାରିଲେ ଗଭର୍ଣ୍ଣମେଣ୍ଟ ଲୋକ ତ ତାକୁ ଗୋଡ଼ ପାଖ ଦରମା ଆମେ କିଏ ଦବୁ?
ସେ କାହା ପାଇଁ ମେୟର ମ୍ୟାଡାମ ହେଇଛନ୍ତି?
ସେ ଗଭର୍ଣ୍ଣମେଣ୍ଟ ଲୋକ।
ଗାଦିରେ ବସୁଛନ୍ତି କାହା ପାଇଁ କି? ସୁଖ ଦୁଃଖ ବୁଝିବା ପାଇଁ କି? କର୍ମୀମାନେ ଏମିତି ଅଛନ୍ତି, ଆମକୁ ଭିତରକୁ ଛାଡୁନାହାନ୍ତି।
କଣ କହିବ?
କଣ ପାଇଁ ପୋଲିସ ଭାଇମାନେ ଭିତରକୁ ଛାଡ଼ିଲେନି?
କଣ ପାଇଁ?
ନା,
ଏତେ ଲୋକ ଯେତେବେଳେ ଆସିଲେ, ଆସିଲା ପରେ ଆମେ କଣ କାତି କଇଁଚି ଧରିକି ଆସିଥିଲୁ କି ତାଙ୍କୁ ମର୍ଡର କରିଥାନ୍ତୁ? ପୋଲିସ ପ୍ରୋଟେକ୍ସନ ଆଜି ସେଇଦିନ କୁଆଡ଼େ ଯାଇଥିଲା ପୋଲିସ ପ୍ରୋଟେକ୍ସନ?
ଆମେ ମେନ୍ ରାସ୍ତା ଆମେ ରାଲି କରିକି ବସିଥିଲା,
ସେଇଦିନ ତାଙ୍କର ପୋଲିସ ପ୍ରୋଟେକ୍ସନ କୁଆଡ଼େ? ଆଜି କାହିଁକି ଏତେ ପୋଲିସ ଲଗେଇଛନ୍ତି, ଏତେ ଗେଟ୍ ତାଲା ବନ୍ଦ କରୁଛନ୍ତି?
ତା ହାତରେ କାମ ଅଛି, ଇଏ ସେ ମେୟର ପରା।
ଆମ ହାତରେ କଣ? ଆମେ ପିସ୍ତଲ ନେଇକି ଆସିଥିଲୁ ନା ଆମେ ଖଣ୍ଡା ହାତ
ମ୍ୟାଡାମ ମଧୁଚନ୍ଦ୍ରିକା ଚଳିବ ନାହିଁ। ଆରେ ସୁଲୋଚନା ମ୍ୟାଡାମ ଛି ଛି। ଆରେ ବିଜେଡି ମଧୁଚନ୍ଦ୍ରିକା ସୁଲୋଚନା ମେୟର ହାୟ ହାୟ। ଆରେ ସୁଲୋଚନା ମ୍ୟାଡାମ ଛି ଛି। ଆରେ ବିଜେଡି ମେୟର ମଧୁଚନ୍ଦ୍ରିକା ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ। ଆରେ ବିଜେଡି ମେୟର ହାୟ ହାୟ। ଆରେ ମଧୁଚନ୍ଦ୍ରିକା ଚଳିବ ନାହିଁ। ଆରେ ବିଜେଡି ମେୟର ହାୟ ହାୟ। ଆରେ ବିଜେଡି ମେୟର ଗୁଣ୍ଡାରାଜ ଚଳିବ ନାହିଁ। ଆରେ ବିଜେଡି ମେୟର ଗୁଣ୍ଡାରାଜ ଚଳିବ ନାହିଁ।